ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ହେଉଛି ଦିଗମ୍ବର ନାୟକ।
ଗ୍ରାମ?
ଗ୍ରାମ ହେଉଛି ଆମର ଗାଁ ବଇଣ୍ଡା, କରଡ଼ାବଣି ସାହି।
ଆଜ୍ଞା, ସାହିରେ ଆପଣ ଦେଖିଲି ମୁଁ ରାସ୍ତାରେ ଆପଣ ଧାନ ଦଉଛନ୍ତି ଆପଣଙ୍କର ମହିଳାମାନେ, କ'ଣ କହିବେ?
ଅସୁବିଧା ପାଇଲୁ। ଆମ ପିଲା ଛୁଆ ଯେତିକୁଟି ଯାଉଛନ୍ତି, ଆମର ମୁହଁରେ ସ୍କୁଲଟା ଗୋଟେ ରାସ୍ତା ଯାଇଛି, ରାସ୍ତା ଉପରକୁ ଆମେ ନେଇଦେବା ପାଇଁ ବି କଦର୍ଯ୍ୟ, ଯେଉଁ ମା ଭଉଣୀ ପାଞ୍ଚ ଗୋଟି କଦର୍ଯ୍ୟ ବି ହେଇଯାଉଛନ୍ତି। ବାଳଗୋପାଳମାନଙ୍କୁ ନେଇ ଅଞ୍ଜନାବାଡ଼ିଠୁ ଧରି ବଡ଼ ସ୍କୁଲ ଛୁଆ ଯେଉଁ ଚତୁର୍ଥ ପଞ୍ଚମ ପଢ଼ୁଛି, ତାଙ୍କମାନଙ୍କର ସୁଦ୍ଧା ବି ସେମାନେ ବି ଯିବା ପାଇଁ କଦରି ଯାଉଛନ୍ତି। କାରଣ ମାଆର କୂଳର ଛୁଆଟାକୁ ବି ଧରିକି ଯିବା ପାଇଁ ସେ ବି କଦରି ଯାଉଛି। କାଦୁ ଜଙ୍ଘେ ମାଡ଼ି ପଇଲେ ଆଉ ଗୋଟେ ଜଙ୍ଘ ପଶି ଯାଉଛି, ତାକୁ ଘିଚି ଉଟାଣିକିରି ପିଲାମାନେ ବି ପଡ଼ି ଯାଉଛି। ପ୍ୟାଣ୍ଟ ସାର୍ଟ ସଫା ଗୋଟିଏ ପ୍ୟାରେ ଦେଇଛି ସରକାର, ଆଉ ଗୋଟିଏ ପ୍ୟାରେ କୁଆଡ଼େ କାଦୁ ପାଣି ଦିନରେ ସେଥିପାଇଁ ମା ବି ସୁଦ୍ଧା ବି କପଡ଼ା ଖଣ୍ଡେ ବି ସୁଦ୍ଧା ଲତା କପଡ଼ା ଖଣ୍ଡେ ପିନ୍ଧେଇକିରି ସୁଦ୍ଧା ବି ସ୍କୁଲକୁ ନେଇ ଯାଉଛନ୍ତି। ଆଉ ପ୍ୟାଣ୍ଟ ସାର୍ଟ ତାଙ୍କର ଆଉ ବି ସଫା ହେଇପାରୁନି। ଖରା ବର୍ଷା ଦିନ, ଥଣ୍ଡା ଟାଇମ୍, ଛୁଆ ବି ଗୁଣିଆ ମୁଗୁଣିଆ ହେଇଯାଉଛି। ରାସ୍ତାରେ ଯିବା ପାଇଁ ବି ବହୁତ କଦର୍ଯ୍ୟ ଲାଗୁଛି, ଦୁଃଖ ଲାଗୁଛି। ପର ବିଲବାଡ଼ିରେ ଯିବା ମାନେ ସେ ଫସଲ କରିଛି ତା ପିଲା ପାଇଁ ଖାଇବା ପାଇଁ ଆମକି କହିବା ମାନେ ଆମର ଇଜ୍ଜତ ମହତ ସରିଯାଉଛି, ଆମେ ଆଉ ଉତ୍ତର
ଏଇ ରାସ୍ତା ବାବଦରେ ଆପଣଙ୍କର ସ୍ଥାନୀୟ ସରପଞ୍ଚକୁ ଆପଣ ଅଭିଯୋଗ କରିଥିଲେ କି?
କରିନାହୁଁ, କରିନାହୁଁ।
ସରପଞ୍ଚକୁ ଏଇଥିପାଇଁ କହିଥିଲେ?
ସରପଞ୍ଚକୁ କହିବା ସତ୍ତ୍ୱରେ ଯେମିତି ବାରହାକୁ ଗୁଳି ମାରିଲେ ଜଙ୍ଗଲରେ ବାରହା ଯେମିତି ବାଉଁଶ ମାରୁ ଗାଣ୍ଡେଇ ଦିଏ, ସେଇ ରକମ ଗାଣ୍ଡେଇ ଦେଇକିରି ସେ ପର୍ଯ୍ୟନ୍ତ ବି ଆମକୁ ଦେଖାନି ସାକ୍ଷାତ କିଛି ବି ଶୁଣୁନାହାନ୍ତି। ତମେ ମଲେ କେତେ ସଲେ କେତେ ଚଳିବାକୁ ଯାଉଛୁ,
କଦର୍ଯ୍ୟରେ ଚଳୁଛୁ, ବହୁତ କଷ୍ଟ। ଆପଣମାନେ
ଆସିକିରି ଅଭିଯୋଗ କରି ଦେଖନ୍ତୁ ସାକ୍ଷାତରେ ଭଗବାନ ପୁରୁଷ କେମିତି ମନୁଷ୍ୟ। ହଁ, ଯେଉଁ ଜାଗାରେ ଗାଈ ବାଛୁରୀ ନ ଯିବେ ସେ ଗାଈ ବାଛୁରୀ ଯାଇପାରନ୍ତି, ମନୁଷ୍ୟ ଯାଇପାରନ୍ତି, ଛେଳିଟେ ମେଣ୍ଢିଟେ ଯେମିତି
ଆମେ ବଞ୍ଚିବୁ କେମିତି?
ଗୋଲାପୁରଣା କଟାବଣି ସାହି, ଗାଁ ବଇଣ୍ଡା।
ଏ ଧାନ ରୋଇବା କେତେ ଦିନ ହେଲାଣି ଚାଲିଛି ଏଇଭଳିଆ ରାସ୍ତାରେ? ରାସ୍ତାରେ ଯଦି ଆପଣ ଧାନ ରୋଇବେ, କେମିତି ଲୋକ ଚାଲିବେ କୁହନ୍ତୁ?
କାଦୁ ଯୋଗୁ ତ ଗୋଡ଼ ଖସି ଯାଉଛି ଛୁଆମାନେ।
ରାସ୍ତା ଆପଣଙ୍କ ଗ୍ରାମକୁ ହଉନାହିଁ କି?
ରାସ୍ତା ହଉନି। ସରପଞ୍ଚ ଯେତେ କହିଲେ ବି ଶୁଣିବାରନି।
କ'ଣ ପାଇଁ ସରପଞ୍ଚ ଆପଣଙ୍କ କଥା ଶୁଣୁନି?
ଭୋଟ ତ ଦଉନ ଠିକରେ, ଆଉ ପଇସା ବି ଦେବାନି ଠିକରେ। ସେ କହୁଛି ତମେ ପଇସା, ସେ ପଇସା ଦେଲେ ଯାଇନା ରାସ୍ତା କରିବି କହୁଛି। ସେ ଆମ କଥା ଯେତେ ଅଭିଯୋଗ କଲେ ବି ଶୁଣିବାରନି। ସବୁ ଗାଁକୁ ରାସ୍ତା ହେଉଥିଲା ବେଳେ ଆମ ଗାଁକୁ ଯେତେ ବି ଅଭିଯୋଗ କଲେ ସରପଞ୍ଚ ଶୁଣିବାରନି। ଯେତେ କହିଲେ ଛୁଆମାନେ କାଦୁରେ କଚାଡ଼ିନା ପଡ଼ିନା ବସ୍ତାନି କାଦୁ ହେଇଯାଏ, ସେ ଡ୍ରେସ୍ ବି ଚିରି ଯାଏ। ଆମ ପାଇଁ ଯଦି ରାସ୍ତା କରିପାରୁନାହାନ୍ତି, ଡବଲ ଇଞ୍ଜିନ୍ ସରକାର ରହିନା ଲାଭ କ'ଣ?
ଅମଳ ସାହୁ।
ଗ୍ରାମ?
ଗ୍ରାମ ଗାଁ ବଇଣ୍ଡା, କଟାବଣି ସାହି।
ଆପଣ ଦେଖିଲି ମହିଳାମାନେ ଆପଣଙ୍କର ସାହିର ରାସ୍ତାକୁ ଧାନରେ ପରିଣତ କରିସାରିଲେଣି, କ'ଣ କହିବେ ଏଥିପ୍ରତି?
ଏ ଯେଉଁ ସରପଞ୍ଚ ଯାହା କାମ ଦେଇଥିଲା ଖରାଦିନ ପାଇଁ, ଯେଉଁ ଖଳି ମାଟି ପକେଇଥିଲା, ସେ ଖଳି ମାଟିରେ ବର୍ତ୍ତମାନ ବର୍ଷା ଅଳ୍ପ ଯୋଗୁଁ ଆଣ୍ଠୁଏ ଆଣ୍ଠୁଏ କାଦୁଅ ହେଉଛି। କାଦୁଅ ହେବା ଭିତରେ ସରପଞ୍ଚକୁ ଜଣାଗଲା। ସରପଞ୍ଚ ବାରମ୍ବାର ଏଇ ଜିନିଷଟା କହୁଛି ଯେ ତୁମେ ମୋତେ ଭୋଟ ଦେଇଥିଲ କି, ଯେ ତୁମେ ପଇସା ଦିଅ, ତୁମର କାମ କରାଯିବ। କ'ଣ କରାଯିବ? ଭାଗ୍ୟରେ ତ ଭାଗ୍ୟବଶତଃ ଆମର ଏଇ ସାହିର ଯେଉଁ ସରପଞ୍ଚ ଯେଉଁ କାମ ଯାହା କରୁଛି, ଯେତିକି ଯାହା ବି କରିଛି, ତାପରେ ସେ ନିଜେ ଆସିକି ସେ ପଞ୍ଚାୟତ ତ ବୁଲିବାର ନାହିଁ, ସେ ଘରେ ବସିଛି। ଆମେ ତୁମେ ଯାହା ବି କରୁଛ, ସାହି ଯାକ ଯାହା ବି ବୁଲିନା ଆସିବ, ସେ ସେଇ ଜିନିଷଟା କହୁଛି ଯେ ତୁମେ ତୁମର ଭୋଟ ଦେଇନ ମାନେ ତୁମେ ତୁମର ପଇସା କଲ, ପଇସା ଦେଲେ ଜାଣା ମୁଁ ତୁମ କାମ କରିବି। ଏ ସରପଞ୍ଚ ବି ଆମର ହେଇଛି, କିନ୍ତୁ କେବେ ପଞ୍ଚାୟତ ଅଫିସରେ ଯେଉଁଦିନ ଭତ୍ତା ଦିଆହେଉଛି, ଯେ ଯେକୌଣସି କାମ ପଡ଼ିଲେ ବି ସେ ସରପଞ୍ଚ ଆମର ପଞ୍ଚାୟତ ଅଫିସରେ କେତେବେଳେ ଦେଖା ବି ନାହିଁ। ଆମେ ସାଇନ୍ଟେ ମାରି ପାଇଁ ତୁମେ ପଇସା ଦିଅ, ଆମେ ସାଇନ୍ ମାରିବୁ। ଏଇ ଜିନିଷ ସଦାବେଳେ ବାରମ୍ବାର କହି ଆସୁଛନ୍ତି। ଆମେ କାହାକୁ, ପ୍ରଶାସନକୁ ନା ସରକାରଙ୍କୁ ନା କାହାକୁ ଆମେ ଏଇ ଜିନିଷ ଜଣେଇବୁ, ଆପଣ କୁହନ୍ତୁ।
ଯେଉଁ ସରପଞ୍ଚ ହେଇଛି କେବେ ଆମ ପଞ୍ଚାୟତରେ ସେ ନାହିଁ। ଆମେ ଯଦି ଛୁଆ ପିଲା ପାଇଁ ସାଇନ୍ ଫାଇନ୍ କି ଭତ୍ତା ଫତ୍ତା ଲାଗି ସାଇନ୍ ଫାଇନ୍ କଲେ ଆମେ ଢୁଣ୍ଡି ହୁଲା ଗଲେ ଯାଇକିରି ସାଇନ୍ ତାଠୁ ସିଏ ବି ସବୁବେଳେ ଘରେ ନାହିଁ, କୁଆଡ଼େ ଧାନ ରୋଇ ଯାଉଛି, କୁଆଡ଼େ ଯାଉଛି, ଆମେ ବି କହିପାରୁନୁ।
ଗଲେ ବି ସବୁବେଳେ ଘରେ
ହେଲେ କ'ଣ ପାଇଁ ସେ ପଞ୍ଚାୟତରେ ରହିବନି? ଆମେ ସାଇନ୍ଟା ପାଇଁ କାହିଁକି ଅସୁବିଧା ପଡ଼ୁଛୁ?
ତାକୁ ଇସ୍ତଫା ଦେବି ସରପଞ୍ଚ।
ଇସ୍ତଫା ଦଉ।
ଭାରତୀ ନାୟକ।
ଗ୍ରାମ?
ଗାଁ ବଇଣ୍ଡା।
କ'ଣ ଅସୁବିଧା ହେଇଛି ଆପଣ ଆଜି ରାସ୍ତାରେ ଧାନ ଦଉଛନ୍ତି ଆଜି କଟାବଣି ସାହିର?
କଟାବଣି ସାହିରେ ସାର୍ ଆଗ ଭଲ ଥିଲା ରାସ୍ତା, ଭଲ କିଛି କାଦୁ ପାଣି ହେଉନଥିଲା। ତାପରେ ଏବେ ଯେଉଁ ଦେଲେ ମାଟି ରୋଡ଼, ତାପରେ ମାଟି ଯେଉଁ ଖଳି ମାଟି ନା ପକେଇଦେଲେ ପୁରା କାଦୁ। ତାରେ ଆମର ଏଟା ସ୍କୁଲ ସାମ୍ନାରେ, ଆମ ଘର ବି ସେଇଠି। ତାପରେ ଆମେ ଯିବା ଆସିବା ପାଇଁ ବହୁତ ଅସୁବିଧା।
ଆମ ରାସ୍ତା ଆସିଥିଲା?
ଆସିଥିଲା ଆଜ୍ଞା।
ରାସ୍ତା କାହିଁକି ହେଇପାରିଲାନି? ସରପଞ୍ଚକୁ ଏଥିପ୍ରତି ଆପଣ ପଚାରିଥିଲେ?
ପଚାରିଲୁ ଯେ ସାର୍ କହିଲେ ତମେ ଯେମିତି କଲେ ବି ମୁଇଁ କିଛି ଯାଏନି ଆସିନି, ମୋତେ ପଚାରି ନାହାନ୍ତି, ବୁଝି ନାହାନ୍ତି କେହି। କହୁତି ସାର୍ ଯେଉଁ ଭୋଟ ଆମକୁ ଦେଇଥିଲ କି, ତମେ ମୋତେ ଭୋଟ ଦେଇଥିଲ କି, ଟଙ୍କା ଦିଅ ରାସ୍ତା ଦେବି କହୁଛି ସାର୍।
ଯେତେ ଅଭିଯୋଗ କଲେ ବି ଅଭିଯୋଗ ଆମର କିଛି ବି ଶୁଣୁନାହାନ୍ତି ସାର୍।
ହେଉଛି ଭାମା ନାୟକ। ମୋର ଗାଁ ବଇଣ୍ଡା ପଞ୍ଚାୟତ।
କ'ଣ ଅସୁବିଧା ହେଇଛି ଆପଣଙ୍କ ରାସ୍ତାରେ? ଆଜି ଧାନ ଦଉଛନ୍ତି ଆପଣ ଆଜି?
ଆମର ଅସୁବିଧା ହେଇଛି, ଆମ ଚାଲିବା ରୋଡ଼ଟା କାଦୁଅ କୁଥଲ ହେଇଛି ଯେ ଆମ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଅନ୍ୟ ଜାଗାରେ ଆମେ ଚାଲିକି ଯାଉଛୁ, ସେ ଲୋକ ଆମକୁ ହୁଡ଼ା ଟୁଟା କରିକିରି ଯାଉ, ଆମେ କେମିତି ହିସାବରେ ଯିବୁ ବୋଲି ସେଥିପାଇଁ ଆମେ ଆପଣମାନଙ୍କୁ ଲଗେଇଛୁ। ଆଉ ଧାନ ରୋଉଛୁ ଏଟା, ଆଉ ଆମ ସ୍କୁଲ ବୁଲିକିରି ଗାଡ଼ି ମଟର ଯାଉଛି, ଆଉ ସେମାନେ କେଉଁ ବାଟେ କେଉଁ ମୁହୂର୍ତ୍ତିକେ ଚାଲିଯିବେ, ଆଉ କେତେବେଳେ କେଉଁ ମୁହୂର୍ତ୍ତିକେ କୁଟି ହାଉସି ହେଇଯିବେ, ଆମକୁ ଭାରି ଭୟ ଲାଗୁଛି। ଆମେ ପିଲାମାନଙ୍କୁ ବି ବଟେଇ ଆଣିପାରୁନୁ।
ଆମେ ଗାଁ ବଇଣ୍ଡା ପଞ୍ଚାୟତ, କଡାବଣି ସାହି, ମୋ ନାଁ ଜାନକୀ ନାୟକ। ଆମର ଗୋଟେ ମାଟି ରୋଡ଼ ଥିଲା, ଆମେ ଭଲରେ ଚାଲୁଥିଲୁ। ତାପରେ ଏଇ ଯେଉଁ ରୋଡ଼ କରିକିରି ମାଟି ପକେଇ ଦେଇଛନ୍ତି ଯେ ଆମେ ଆଉ ଚାଲିପାରୁନୁ। ଆଣ୍ଠୁଏ ହେବର ଇଏ କାଦୁଅ। ଛୁଆ ପିଲା ସମସ୍ତେ ପଢ଼ି ଯାଉତି, 2 କିଲୋମିଟର ବୁଲି ବୁଲି ଯାଉତି। ତାପରେ ଆମେ ଆଉ ହଳ ହୁଳି ନଉଛୁ, କୋଉ ବାଟି ଯିବୁ? ଏଇ ରୋଡ଼ରେ ଯାଉଛୁ, ହେଲେ ବି ଖସି ପଡ଼ୁଛୁ।
ଆପଣଙ୍କର ସରପଞ୍ଚକୁ ଜଣେଇଥିଲେ ଆପଣ?
ଆମେ ତ ସରପଞ୍ଚକୁ ଜଣେଇଲେ ସରପଞ୍ଚ କହୁଛି କ'ଣ, ମୋତେ କ'ଣ ଭୋଟ ଦେଇଥିଲ ଯେ ମୁଇଁ ତମ କଥା ଶୁଣିବି ବୋଲି ସରପଞ୍ଚ ଏହା କହୁଛି।